ମାନେ ସରକାରଙ୍କୁ ଗୋଟେ ଦାବି ଦେଇଛନ୍ତି ଯେ ଯେଉଁ ଆପଣଙ୍କୁ ଯେଉଁ 7 ବର୍ଷ ଯେଉଁ ଦିଆଯାଇଥିଲା, ସେଇ ସମୟ ଭିତରେ ଆପଣଙ୍କର ହେଇପାରିଲାନି, ସେଥିପାଇଁ ଆଉ 3 ବର୍ଷ ରିହାତି ଦିଆଯାଉ ବୋଲିକି କ'ଣ କହିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ 19 ଆପଣଙ୍କର କୋଭିଡ଼-19 ଆସିଲା, ଏଇଟା ସମଗ୍ର ପୃଥିବୀ ୟା ଲାଗି କ୍ଷତିଗ୍ରସ୍ତ ହେଇଛି। ତେଣୁକରି ୟାରେ ଆମର ଯେଉଁ ଏଜୁକେସନ୍ ସେକ୍ଟର ଅଛି, ତାହା ଯାହା କ୍ଷତିଗ୍ରସ୍ତ ହେଇଛି, ଆମ ସେଲ୍ଫ ଫାଇନାନ୍ସ କଲେଜ ଆସୋସିଏସନ୍ ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତାର ମେନ୍ କାରଣ, ଯେତେବେଳେ ସାଧାରଣ ଲୋକଟିଏ କ୍ଷତିଗ୍ରସ୍ତ ହେଉଛି, ତ ଗୋଟେ କଲେଜଟିଏ ବି ହେବ। ତ ଆମମାନଙ୍କ ପାଖେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଠିକ୍ସେ ଆମକୁ ପେମେଣ୍ଟ ପତ୍ର କରିପାରୁନାହାନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ କୋଭିଡ଼ର ନାଁ ନେଇକି ଆମମାନଙ୍କୁ ପେମେଣ୍ଟ କରିପାରୁନାହାନ୍ତି। ସୋ ଆମେ ସେମାନଙ୍କ ଉପରେ ପ୍ରେସର ପକାଇଲେ ଆମେ ବଦନାମ ହେଉଛୁ। ସମସ୍ତେ କହୁଛନ୍ତି ମାନେ ସେଲ୍ଫ ଫାଇନାନ୍ସ କଲେଜ ବହୁତ ପଇସା ନେଇଯାଉଛି, କିନ୍ତୁ ଆମେ ତାଙ୍କୁ ସ୍ୱଳ୍ପ ପଇସାରେ ତାଙ୍କୁ ଇଣ୍ଟିଗ୍ରେଟେଡ଼ ପାଠ ପଢ଼ାଉଛୁ, +2 ପାଠ ପଢ଼ାଉଛୁ ଏବଂ ସେମାନଙ୍କୁ ଏଣ୍ଟ୍ରାନ୍ସ ପାଠ ପଢ଼ାଉଛୁ। ଏ ସବୁଯାକ ଗୋଟେ ବହୁତ କମ୍ ପ୍ୟାକେଜରେ ଆମେ ତାଙ୍କୁ କରାଉଛୁ। ସେଇ ପ୍ୟାକେଜ ଯେତେବେଳେ ଆମକୁ ନ ମିଳୁଛି, ତ ଆମେ କେତେ ହଇରାଣ ହେବୁ, ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆମେ ତା ଦେହରେ ସରକାରଙ୍କର ଯେଉଁ ସ୍ଥିରୀକୃତ ଅଛି, ସରକାରଙ୍କର ଯେଉଁ ଅଛି ଟର୍ମ ଆଣ୍ଡ କଣ୍ଡିସନ୍, କିଛି ଗୁଡ଼ା ଆମେ ଏବେ ଫୁଲଫିଲ୍ କରିପାରୁନୁ। ଆମକୁ ଲୋକବଳ ନାହିଁ, ଆମ ଆର୍ଥିକ ଅନଟନ ଦେଇ କ୍ଷତି ମାନେ ଗତି କରୁଛୁ। ତେଣୁ ଆମର ଗୋଟେ ବିନୀତ ଅନୁରୋଧ ସରକାରଙ୍କୁ, 3 ବର୍ଷ କି 5 ବର୍ଷ ଆମକୁ ଯଦି ସେମାନେ ଏକ୍ସଟେଣ୍ଡ କରାଇ ଦିଅନ୍ତେ, ତାହେଲେ ଆମେ କ'ଣ କରୁ, ଆମର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆମେ ଫୁଲଫିଲ୍ କରିପାରନ୍ତୁ। ଏତିକି କେବଳ ଆମେ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରିବା ପାଇଁ ପ୍ରେସ୍ କନଫରେନ୍ସଟି କରିଛୁ।